ତ ଫ୍ରେଣ୍ଡସ୍, ଇଟା ହଉଛେ ସକାଲର ଟିଫିନ୍ ଥିଲା। ସୁଜି କରିଛେ, ମାନେ ସୁଜି ଆର୍ ସେମିଆ ମିଶେଇ କରି ଆର୍ ଆଳୁ ଚଣା ତରକାରୀ କରିଛେ ସକାଲର ଟିଫିନ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ ଆପଣମାନେ? I Hope ଆପଣମାନେ ପୁରା ଭଲ ଥିବେ, ପୁରା ମସ୍ତ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିକରି ଭିଡ଼ିଓ ଭଲ ଲାଗବା ବେଲେ ଆଉ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଆଜି ଆମେ ବନାମା ଛତୁ ତରକାରୀ। ଆଜ୍ଞା ଆଣି ଯାଇଛନ୍ ଝିମରି ଗୁଡ଼ା। ଗୋଟେ ଥର ଦେଖେଇଥିଲି ନା ମୁଇଁ ଆପଣମାନକେ, ଆଉ କ'ଣ ସେଟା ଛତୁ ଚାଷ ବିଷୟରେ ବୁଝଉଥିଲେ ବୋଲିକରି। ତ ସେଟା ସବୁ ସେନେ ଟ୍ରେନିଂ ନିଆ ହେଇକରି ବୋଲେ ମୁଇଁ ବି ଜାଣିଛେଁ ବୋଲ ତ, ହେଲେ ଆମ ଘରେ ସେ ପୁଆଲ ନେଇନା, ତ ହେଥିର୍ କାଜେ ସବୁ ଆମେ ଆମରଟା ଗାଁରେ ଚାଷ ହେସି। ଇନୁ ଗୋଟେ 7 କିଲୋମିଟର ଦୂରେ ସେନେ ମାନେ ଚାଉଳ ଚାଷ ହେସି, ଧାନ ଚାଷ ହେସି। ତ ହେନୁ ଆଣିକରି ଇନେ କରବାଟା ବହୁତ ଅସୁବିଧା। ତ ଗାଁରେ ଯେନ୍ଟାକି ଆମର ଝିମରିଗୁଡ଼ା, ସେନେ ନେଇକି ସେମାନେ ସବୁ ପାଖେ ପାଖେ ତାଙ୍କର ସେ ଡୁଲି ମାନେ ଅଛେ, ତ ହେନୁ ନେଇକି ସେମାନେ ସେ ପୁଆଲ କଲେକ୍ଟ କରି କରି ରଖିଥିଲେ, ଆର୍ ତାଇଁରୁ ଟ୍ରେନିଂ ମିଳିଲାକେ ସେମାନେ କରିଛନ୍। ଆଉ ଦେଖେଇଥିଲି ଆପଣମାନକେ, ମୋର ପୁରୁଣା ଭିଡ଼ିଓ ଗୋଟେ ଅଛି, ଯିଏ ଯିଏ ନେଇ ଦେଖବାର୍ ବୋଲେ ପ୍ଲିଜ୍ ଦେଖିଦେବେ ଟିକେ। ଆଉ ସେନୁ ନେଇକି ଏବେ ଛତୁ ଚାଷ କରାହେଇଛେ ଆରୁ ହେଇଗଲା ନା, ବିକି ବି ସାରିଲେ ନା। ତ ଆଜି ଆମେ ଆଣୁଛୁ, ମାନେ କିଣିକରି ବୋଲେ ତ ମୋର୍ ଶାଶୁ ଘରେ ଜଣେ କରିଛନ୍, ତ ସେମାନେ ନୁ ଅଣା ହଉଛେ। ବେଶୀ ନାଇଁ, ଗୋଟେ କେତେ ଆଣବେ ଯେ ତାଙ୍କେ ଏକା ଜଣା। ଆର୍ ଟିଫିନ୍ ପତର ତ ଏବେ ବନେଇଦେଲି ବୋଲେ ତ ମୁଇଁ ନେଇ ଖାଇବାରଟା, ମୁଇଁ ଖାଇବାଟା ଆଣିଛେ ହେଦେ। ସୁଜି ଉପମା ଆରୁ ଆଳୁ ଚଣା ତରକାରୀ ବେଲେ ଘୁଗୁନି ବଇଲେ ବି ଚଲବା। ତ ସେମିତି ସେମାନେ ଖାଇକରି ଗଲେ ରୋହନ ଡାଡି କରି। ରୋହନ ଡାଡି ଆଜି ବି କାମ ନେଇ ଯାଇ। ମୁଇଁ ଟିକେ ଖାଇଦେସି ଆର୍ ରାନ୍ଧଲା ବେଲେ ଆପଣମାନଙ୍କର ସାଙ୍ଗେ କଥା ହେବି। ଭୋକ ବି ପୁରା ପ୍ରବଳ ଲାଗଲା ନା, 9ଟା ଅଧେ ହେଲା ନା। ଆଉ ଚାଲନ୍ ଖାଇଦେମା, ତାପରେ ମିଶିକି ଭିଡ଼ିଓ ଆଗକେ କର୍ମା। ତ ଆପଣମାନେ କଣ୍ଟିନ୍ୟୁ କରୁଥନ୍ ଭିଡ଼ିଓକେ, ଆଗକେ ଦେଖେଇବି ମୁଇଁ ଛତୁ କେମିତି କରି। ଗୋଟେ ଥର ଦେଖେଇଥିଲି ଆର୍ ଆଜି ଟିକେ ଅଲଗା ରାନ୍ଧବି, ତ ଦେଖେଇବି ମୁଇଁ ଆପଣମାନକେ। ତ ଚାଲନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥନ୍।
ତ ଇଟା ଦେଖନ୍, ଆମର୍ ଯେନ୍ ଛତୁ ଟ୍ରେନିଂ ଦିଆଯାଇଥିଲା ନେଇକି ସେନ୍ତା କରାହେଇଛେ। ଆପଣମାନକେ ତ ଦେଖେଇଥିଲି ମୁଇଁ, ଆର୍ ସେନ୍ତା କରାଯାଇଛେ, ଆର୍ ସେନେ ନେଇକି ଛତୁ କରାଯାଇଛେ ଦେଖନ୍। ଆର୍ ଏଇଟା ଛତୁ ସବୁ ତୁଲି ଦେଇଥିଲେ ନା, ତ ହେଥିର୍ କାଜେ ଟିକେ ଦେଖା ନେଇ ଯିବାର୍। ଆଉ ଏଇଟା ଟିକେ ଭଲସେ ଭିଡ଼ିଓ ନେଇ କରି ବେଲେ କାଁଜେ କି ଆମର୍ ଯାକେ କହିଥିଲି, ରଜନୀକେ, ଭିଡ଼ିଓ ଟିକେ କରି କରି ପଠାବ ବୋଲିକରି। ତ ଏଇଟା ସେମାନେ କରିଛନ୍। ଆର୍ ଏଇଟା ଟିକେ ଟିକେ ଦିଶୁଛେ ଛତୁ ମାନେ, ଦେଖନ୍, ଦେଖିପାରୁଥିବେ। ଆର୍ ଏଇଟା ସବୁଆଡ଼େ ପୁରା ଜରି ମାନେ ଗୁଡ଼ା ଯିବା, ସେମିତି ସିଷ୍ଟମ୍। ଆପଣମାନେ ଯଦି ଫାଷ୍ଟ ଭିଡ଼ିଓ ଦେଖିଛନ୍ ବେଲେ ତ ଜାଣିଯିବେ ଇ ବେଡ଼୍ କେନ୍ତା ବନାଯାଇସି ଯେ। ତ ଏଇଟା ସବୁ ଇନକମ୍ର ବେଲେ ଟ୍ରେନିଂର ଇନକମ୍ କରୁଛନ୍।
ତ ଏଇଟା ଖାଇ ପିଇ ସାରିଲା ଟିକେ ଏଇଟା ପିଉଛେଁ। ଏଇଟା ହଉଛେ ଟାଟା ଗ୍ଲୁକୋ, ଭଲ ଲାଗ୍ସି। ଟିଫିନ୍ ପତ୍ର ଖାଇକରି ଏଇଟା ଗୋଟେ ପିଇଦେଲେ ବାସ୍ ଆତ୍ମା ଶାନ୍ତି। ଦୁକାନେ ବଇଚା ଯାଇଛନ୍ ଦୁଇ ବାପ ଛତୁ ଆନି, ବାକି ଫୋନ୍ କରିଥିଲେ ଏବେ। ମୁଇଁ ରାତିରେ କହିଥିଲି ଛତୁ ଆମକେ ଦେବ ବୋଲିକରି, ହେଲେ ନାଇଁ କି ଗାଁରେ ଆମର୍ ଆଉ ଜଣେ ତାଙ୍କ ଘରେ ନେଇଗଲେ। ତାଙ୍କର୍ ଘରକେ କୁଣିଆ ଆସିଥିଲେ ବୋଧେ, ବୋଧେ ନାଇଁ, ଆସିଛନ୍। ତ ସେମାନେ ପରେ ଖାଇବେ ସିନା, ଆରୁ ଆମକେ ଦେଇଦିଅ ବୋଲିକରି କହିଲେ। ତ ସେ ମା କହିଲେ ଆର୍ ଯେମିତି ଛୋଟ ଛୋଟ ହେଇଛେ ପୁଣି, ତ ସେଟା କିଏ ଜାନି କେତେ ଖାଇବା ଯେ ସେତିକି ଧରିକରି ପଳେଇ ଆଉଛେ ବୋଲିକରି କହୁଥିଲେ। ରୋହନ ଡାଡି ଫୋନ୍ କରିଥିଲେ ଏବେ, କେ ଜାନି ମିଲବା କି ନାଇଁ ଯେ, କହି ତ ନାଇଁ ହୁଏ। ଗରମ ଯାହା ଲାଗୁଛେ, ବର୍ଷା ଟିକେ ମାରଲେ ଭଲ୍ ଲାଗୁଛେ ଯେ ସେ ବର୍ଷା ବି ତ ଏତେ ଭୟଙ୍କର ମାତ୍ରାରେ ମାରି ଦଉଛେ ଯେ ନେଇ କହନା, ଘର ଦ୍ୱାର ଉଡ଼େଇ ଉଡ଼ା ନଉଛେ ବୁଆ। ବର୍ଷା ମାସର ବର୍ଷା ପାରି ହେବା, ଖରା ମାସର ବର୍ଷା ନାଇକି ଟିକେ ନି ପାରି ହୁଏ। ଆସିଗଲା ଛତୁ, କଲିଆ କଲିଆ ଦିଶୁଛି ରେ ବାବା।
ଛତୁ କି ଆଣ୍ଟି को नहीं ଦେବ।
ହେଁ?
ଛତୁ ଆଣ୍ଟି को नहीं ଦେବ।
କୋ ଆଣ୍ଟି को?
ଝିମିଗୁଡ଼ା ଆଣ୍ଟି को।
କୋ ଝିମିରିଗୁଡ଼ା ଆଣ୍ଟି को?
ଏବେ ସେଇଟା ବେଟୁଥିଲେ।
କ'ଣ ମୁଁ?
ତ ଏଇଟା ସବୁ ଛତୁ ଆଣି ସାରିଲେ ବୋଲ ତ ଆର୍ ତୁଲି ଦେଖ ବୋଲୁଥିଲେ ମକେ, ତ ତୁଲବି ଏଇଟା ମୁଇଁ। ଆର୍ ରୋହନ କହୁଥିଲା ରୋଷେଇ କରି ସାରିଲେ ଆଣ୍ଟିକେ ବି ନେଇଦେବି ଝିମରିଗୁଡ଼ା ବୋଲିକରି। ତ ଏଇନା ଆର୍ ବି କଥାବାର୍ତ୍ତା ବେଲେ ଖରାନେ ପଠେଇଲୁ ଆରୁ ଟିକେ ପରା ମିଲଲା ବୋଲିକରି ରିସା ହଉଥିଲେ ସେମାନେ।
ଦୁଇ ବାପ ଯାଇଥିଲେ। ମୋର୍ ପିଲା ବି ଝାଲ ନାଲ ହେଇଗଲା ନା, ଆର୍ ତାର୍ ରକମ୍ ଇଟା ଦେଖନ୍ କରୁଛେ ନା। ତ ଏଇଟା ସେମାନେ ମୁହଁକେ ଟିକେ ଫୁଲେଇ ଦେଇଛନ୍ ଆମର୍ ଆଜ୍ଞା। ଏନ୍ତି ତ ଚାଲିଥିସି। ଆରୁ ଏଇଟା ମୁଇଁ ନେଇସିକି ହଉ ଯେତେକି ବି ମିଲୁ ହେଇ ତ ଯିବା, ଖାଇଦେମା ଗୋଟେ ଥର ନିଜେ ମାନେ ବୋଲେ ଘରେ କଲାଟା ଛତୁ ଚାଷ କର ତ ହେତେ ହେନ୍ତି ବୋଲିକରି ସେମାନକେ ବୁଝଉଥିଲି। ଆର୍ ଏଇଟା ଦେଖନ୍ ଛତୁ, ଏଇଟା ପୁରା ଫ୍ରେଶଟା, ଆର୍ ସବୁ ଏଇଟା କଡ଼ କଡ଼ଟା ବୋଲେ ତ, ଆର୍ ଫୁଟଲାଟା ଟିକେ ହେତେ ବି ମକେ ଲାଗ୍ସି ଯେନ୍ତା ମୋର୍ ଓପିନିଅନ୍, ଫୁଟଲାଟା ଟିକେ ହେତେ ଇଏ ନାଇଁ ଲାଗେ, ମାତ୍ର କଢ଼ଟା ନା ବେଶୀ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖନ୍, ଏଇଟା କରାହଉଛେ ସେ ବୋଲଛେ, ଏଇଟା ଦେଖଉଛେଁ, ଏନ୍ତି ସବୁ ହେଇଥିଲା ସେଟା। ଆର୍ ରୋହନ ବି କହୁଥିଲା ମମି ରାନ୍ଧ ଖାଇମା ବୋଲିକରି। ଆର୍ ମୋର୍ ପିଲା ଯୋଉଟା ବି ଏବେ ଦେଖ ସେ ସବୁ ଜିନିଷ ନୂଆ ନୂଆ ଦେଖୁଛେ କି ନାଇଁ, ତ ସେ ନିକି ନୂଆ ଜିନିଷ ଗୋଟେ ଦେଖିଲେ, ଛତୁ ତ ଦେଖିଛେ, ହେଲେ ସେ ବଟମ୍ ଛତୁ, ଆମେ ଇ ପୁଆଲ ଛତୁ ତ ନେଇ ଥେଇ। ତ ଆର୍ ଇଟା ନେଇସିକି ବେଲେ ସେ କହୁଥିଲା ହେନ୍ତି ବୋଲିକରି ବେଗି ରାନ୍ଧ ଖାଇବା ବୋଲିକରି। ଆର୍ ସେ ନୂଆ ଜିନିଷ ମାନେ ଦେଖିଲେ ଟିକେ ବେଶୀ ଶ୍ରଦ୍ଧା ହେସି, ଆର୍ ବାକି ଖାଏ ନାଇଁ, ମାତ୍ର ତାର୍ ଶ୍ରଦ୍ଧା ବେଶୀ, ସେ ଶ୍ରଦ୍ଧା ନାଇଁ ଏକା ମନର୍ ପେଟ୍ ପୁରି ଯାଇସି ବୋଲେ ତ। ଏଇଟା ଆମର୍ ଆଜ୍ଞାର ଆର୍ ମୋର୍ କଥାବାର୍ତ୍ତା ଚାଲିଥିଲା। ଆରୁ ତାଙ୍କେ ଟିକେ ବେଶୀ ଆଣବାକେ ମାନେ ଇଚ୍ଛା କରୁଥିଲେ ବୋଲେ ତ, ଆର୍ ମିଲଲା ଟିକେ ପରା, ତ ହେଥିର୍ କାଜେ ରାଗ ହଉଥିଲେ ମୋର୍ ଉପରେ, ଖରାରେ ପଠେଇଲୁ ତାଇଁରେ ବି ଟିକେ ପରା ମିଲଲା ବୋଲିକରି। ଆର୍ ଏଇଟା କ୍ୟାମେରା ଆଡ଼େ ଦେଖୁ ବି ନେଇଥାଇ, ଆର୍ ମୁଇଁ ଦେଖବେ ହସଉ ବି ଥିଲି ଟିକେ, ବାକି ନେଇ ହସୁଥାଇ। ଝାଲ ନାଲ ନାଇଁ ଆସିଥିଲେ କି ନାଇଁ, ତ ସେ ରାଗଟା ଟିକେ ଜଲ୍ଦି କେ ଶାନ୍ତି ନେଇ ହୁଏ, ଟିକେ ଥଣ୍ଡା ଥୁଣ୍ଡି ନେ ବସଲେ ଏକା ଯାଇକରି। ଆର୍ ଦେଖନ୍, ଆମର୍ ଚାଲିଛେ, ଏମିତି ତ ଚାଲିଥିସି ସଦାବେଲେ ବୋଲେ ତ ଫୁଲା ରୁଷା। ତ ଆଗ୍କେ ବଢ଼ମା ଭିଡ଼ିଓ ନେ, ଭିଡ଼ିଓକେ ଆଗ୍କେ ବଢ଼େମା। ଆରୁ ଇଟା ମୁଇଁ ଛତୁ ତରକାରୀ କରିଦେଇଥିଲି ନା, ଆରୁ ସେ ରେସିପି ନେଇ ଦେଖେଇନା, ହେନ୍ତି କିଛି କାମ ପଡ଼ଲା ମୋକେ, ତ ହେଥିର୍ କାଜେ ରେସିପି ନେଇ ଦେଖି, ଆର୍ କିଛି ବି ବେଲେ ଆଗ୍କେ ନେଇ ଦେଖେଇନା ବୋଲେ ତ, ତାଜେ ସନ୍ଧ୍ୟାରେ ଏକା ଦେଖେଇଛେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଛତୁ ତରକାରୀ ତ ସେୟାର କରି ନି ପାରି ବୋଲ ତ, ଆଉ ଏଟା ଦିନ ଅଛି ତା ଦେଖ, ଆର୍ ମୁଇଁ ରାନ୍ଧି ଦଉଛେଁ, କାଁଜେ କି ସାୟଦ ମୁଇଁ ଯାଇପାରେ ବିଷମ କଟକ ଟିକେ, ମୋର୍ ସାମାନ ଆନବାର ଅଛି ବ୍ଲାଉଜର। ଆର୍ ଏଇଟା ବସେଇଛେଁ ଭାତ ଆରୁ ଚା। ଆଉ ଯେନ୍ ସକାଳର ଛତୁ ତରକାରୀ ଟିକେ ବଲକା ହେଇଛେ, ଆଲୁ ଆଉ ଫୁଲକୋବି ସେନେ ଫ୍ରାଏ କରି କରି ପକେଇ କରି ଆଉ ଏମିତି ମିଶି ମୁଶା କରି ମ୍ୟାନେଜ୍ କରିଦେବି, ଆର୍ କିଛି ନେଇ ରାନ୍ଧେନା। ଶୋଇଥିଲି, ଉଠଲି ଏବେ, ଉଠଲି ବେଲେ ଉଠଲି ନା ବେଶୀ ବେଲ ତକ୍ ଶୋଇ ଦେଇଥିଲି ଟିକେ ଆଜି। ତ ଚାଲନ୍ ରୋଷେଇ କରିଦେବି ମୁଇଁ ଫଟାଫଟ, ଟିକେ ଯିବାର ଅଛି ତ ହେଥିର୍ କାଜେ।
ତ ଫ୍ରେଣ୍ଡସ୍, ଇଟା ଆମର୍ ରଚନା କହୁଥିଲା ଭାଉଜ ଭିଡ଼ିଓ କର ବୋଲିକରି, ଆର୍ ଇଆଡ଼େ ଦେଖେ ବୋଲିକରି କହିଲା କି ସେ କହୁଥିଲା ନାଇଁ ମୁଇଁ ଭଲ୍ ଦେଖାଯାଉ ନାଇଁ, ମୁଇଁ ଦେଖିବି ନାଇଁ ବୋଲିକରି। ଆର୍ ଦେଖନ୍, ଏଇଟା ସନ୍ଧ୍ୟାରେ ଆମର୍ ଗାଁ ମାନେ ଆମର୍ ସାଇ ଏନ୍ତି ଦିଶି, ଆର୍ ବହୁତ ହାୱା ଆଇସି, ପୁରା ମସ୍ତ ଲାଗ୍ସି ବୋଲ ତ ଖରା ମାସେ। ଆରୁ ଦିନ ବେଲିଆ ଟିକେ ଯାହା ବେଲେ ଗରମକେ ଛଟପଟ ହେବ, ଆର୍ ତା ପଛେ ନାଇଁ ନା। ଆର୍ ଇଟା ଆମର୍ ସାମ୍ନାନେ ପୁରା ଫ୍ରଣ୍ଟରେ ଘର୍ ବନା ହଉଛେ। ତ ରଚନା କହିଲା ଯେ ନେଇସିକି ଦିଅ ଭାଉଜ ମୁଇଁ ଭିଡ଼ିଓ ବନେଇବି ବୋଲିକରି। ଆର୍ ଇଟା ପାଏନ୍ ଟାଙ୍କି ଗୋଟେ ବନା ହେଇଛେ, କାଏଁଯେ କି ଆମର୍ ଇଆଡ଼େ ତ ପାଇପ୍ ପାଣି ଉପରେ ନିର୍ଭର, ତ ହେଥିର୍ କାଜେ ନେଇସିକି ଏ ଯେ ଭାଇନା ଘରେ ପଛେ ବୋର୍ ଖୁଲେଇବେ ବୋଲ ତ, ବାକି ଏବେ ମ୍ୟାନେଜ୍ କାଜେ ହେଟା ଟାଙ୍କି ବନେଇ ଦେଇଛନ୍, ତାଇଁରୁ କାମ୍ କରୁଛନ୍। ଆର୍ ଇଟା ମୁଇଁ ବସେଇ ଦେଇଛେଁ ଟିକେ ବାହାରେ, ବେଶୀ ଭଲ୍ ଲାଗ୍ସି ସନ୍ଧ୍ୟାନେ ଆମର୍ ମାନେ ଆମର୍ ଏରିଆଟା, ଆମର୍ ଏରିଆ ମାନେ ଆମର୍ ଗାଁ ବେଶୀ ଭଲ୍ ଲାଗ୍ସି, ବେଶୀ ଥଣ୍ଡା ଥଣ୍ଡା ହାୱା ଆସି ମସ୍ତ ଲାଗ୍ସି। ଆର୍ ଇଟା ଦେଖନ୍, ମୁଇଁ ସେ କୋବି ଆଲୁକେ ଇଏ କରିଦେଇଥିଲି ନା, ଆର୍ ପକେଇ ଦଉଛେଁ ତାଇଁରେ ଛତୁ। ଆର୍ ଏଇଟା ଆମେ ସବୁ କାମ୍ ସରିଲାକେ ବାହାରି ପଡ଼ିଥିଲୁ ବିଷମ କଟକ। ଆରୁ ଦେଖନ୍, ସନ୍ଧ୍ୟାରେ ଏକା ଆମକେ ଟାଇମ୍ ମିଲ୍ସି ଆଇବା କାଜେ, ଆର୍ ଦିନ ସାରା ତ ତାଙ୍କର୍ କାମ୍ ମୋର୍ କାମ୍। ଆରୁ ଇଟା ଆମର୍ ଚାଟିକୁଣାରୁ ବିଷମ କଟକ ଆଇବାର ରାସ୍ତା ବୋଲ ତ, ମାନେ ଏଇଟା ବିଷମ କଟକର ହିଁ ରାସ୍ତା। ବିଷମ କଟକ ପହଞ୍ଚି ଯାଇଥିଲୁ ନା ଆମେ। ରାୟଗଡ଼ା ଆର୍ ବିଷମ କଟକ ମଝିନେ, ମଝିନେ ତ ନେଇ, ମାନେ ବିଷମ କଟକ ଆମର୍ ଚାଟିକୁଣାନୁ 8 କିଲୋମିଟର ଦୂରନେ ଅଛେ, ଆର୍ ରାୟଗଡ଼ା ହଉଛେ 40 କିଲୋମିଟର। ତ ବାକି ରାୟଗଡ଼ା ରୋଡ଼ ବଏଲେ ଚଲେ ନା ଆମର୍ ଗାଁ। ତ ୟାରୁ ବିଷମ କଟକର ରେଲୱେ ଷ୍ଟେସନ୍ ଆମର୍ ଗାଁରେ ଅଛେ, ତ ହେଥିର୍ କାଜେ ମାନେ ଲୋକ୍ ବିଷମ କଟକ ବି ବଲସନ୍ ଆମର୍ ଗାଁକେ। ଯିଏ ଯିଏ ନୂଆ ନୂଆ ଆଏସନ୍ ତ ଇଟା ଏକା ବିଷମ କଟକ ବଲସନ୍, ବାକି ବିଷମ କଟକ ଚାଟିକୁଣାରୁ ପୁରା 8 କିଲୋମିଟର ଦୂରେ ଅଛେ। ଆର୍ ଇଟା ମୋର୍ ଘିନା କିଣା କରି ଯାଉଛେଁ। ଆରୁ ସେ ଦୁକାନ ତ କେତେ ଥର ଦେଖେଇଛେଁ ଆର୍ କେତେ ଥର ଦେଖଉଥିବି ବୋଲିକରି ମୁଇଁ ଦୁକାନେ ଘିନା କିଣା କଲାଟା ଆର୍ ସୁଟିଂ ନି କରିନା, ଭିଡ଼ିଓ ନି ବନେଇନା ବୋଲ ତ। ଆରୁ ଆପଣମାନେ ଭାବୁଥିବେ ନା, କାଲି ଦେଇଥିଲି ଯେଉଁ ଭିଡ଼ିଓ ଆର୍ ଆଜି ଦେଇଥିଲି ସେମ୍ ସେମ୍ ଡ୍ରେସ୍ ବୋଲିକରି। ତ ମୁଇଁ ମଝିନେ ଭିଡ଼ିଓ ନେଇ ବନେଇଥାଇ ବୋଲ ତ, ଆର୍ ତାପରେ ଏଇଟା ବନେଇଲି, ତ ସେ ଡ୍ରେସ୍ ହିଁ ପିନ୍ଧିଥିଲି। ତ ହେଥିର୍ କାଜେ ଟିକେ ଦୁଇ ଦିନ ପରର୍ ଭିଡ଼ିଓ ଏଇଟା। ଆରୁ ମାନେ କାଲ୍କେ ପୋଷ୍ଟ ହେବା ବେଲେ ଏଇଟା ହଉଛେ ଆଜିର୍ ନେଇ ବେଲେ ଗତକାଲିର ଭିଡ଼ିଓ ଏଇଟା। ଆଉ ଏଇଟା ଆମେ ମାନେ ରୋହନ କହିଥିଲା ଏଗ୍ ରୋଲ୍ କାଜେ, ତ ଏଗ୍ ରୋଲ୍ କାଜେ ଏଇଟା ଆଜ୍ଞା ଆମର ଜଗିଛନ୍, ଲାଇନ୍ ଲମିଛନ୍। ଆର୍ ସବୁ ମାନେ ଠିଆ ଉଠଲା ଲୋକେ ଦେଖ, କୁକୁର ଗୁଟେ ବି ଜଗିଛେ କେତେବେଲେ ମିଲବା କାଁ ବୋଲିକରି। ଆରୁ ଏଟା ଏଗ୍ ରୋଲ୍ ନେମୁ ଆର୍ ଘରକେ ପଲେଇମୁ। ଇଆଡ଼େ ଲାଇନ୍ ବେଲେ ବେଗି ନେଇ ମିଲଲା ତ ସିଆଡ଼େ ଟିକେ ଯାଉଛନ୍। ଆର୍ ଆମର ଆଜ୍ଞା ଯେନେକେ ଗଲେ ବି ହାଫ୍ ପ୍ୟାଣ୍ଟ। ଖରା ମାସେ ନା ଆର୍ କିଏ ଦେଖୁଛେ ରେ ବୁଆ, ମୁଇଁ ନେଇ ପିନ୍ଧିପାରେ ଫୁଲ୍ ପ୍ୟାଣ୍ଟ ବଲସନ୍। ଆର୍ ମୁଇଁ ଯେନେ ପିନ୍ଧି ଦେଇଥିବି ହାଇ ଫାଇ ଡ୍ରେସ୍ ଗୁଟେ, ଆର୍ ସେମାନେ ଯେ ନେଇସିକି ହାଫ୍ ପ୍ୟାଣ୍ଟ ନେଇ ଯାଏସନ୍। କେତେ କହିସି ମୁଇଁ, ହେଲେ ବି ନେଇସିକି ସେମାନେ ନେଇ ମାନନ୍। ନାଇଁ ଚଲବା ନା ଚାଲ୍, କିଛି ନାଇଁ ହୁଏ, ମକେ ସମସ୍ତେ ଚିହ୍ନିଛନ୍ ନା, ହାଫ୍ ପ୍ୟାଣ୍ଟ ନେବି ସେଟା ଆରୁ ଫୁଲ୍ ପ୍ୟାଣ୍ଟ ନେବି ସେଟା ବୋଲିକରି କହେସନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଏକା ଥିଲା ନା। ଆଜିର ଭିଡ଼ିଓକେ ଇନେ ଏଣ୍ଡ କରିଦେମା। ଦେଖା ହେମା ଆର୍ ଗୋଟେ ନୂଆ ଭିଡ଼ିଓ ଆଣ୍ଡ ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ଆଉ ରଖବା ଆଗରୁ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ କମେଣ୍ଟ କରି କରି ନିଶ୍ଚୟ ଜଣେଇବେ। ତ ରହିଲି ଫ୍ରେଣ୍ଡ।